ଆପଣମାନଙ୍କୁ ଆମର ଏହି ସମଧ୍ୱନିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ସହିତ କଥାବାର୍ତ୍ତା ହେବୁ, ଆଲୋଚନା କରିବୁ। ଆଉ ସେ ହେଉଛନ୍ତି ଏକାଧାରରେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ ଏବଂ ଜଣେ ଅଭିନେତା ଏବଂ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ତାଙ୍କର ସବୁଠୁ ବଡ଼ ପରିଚୟ ହେଉଛି ସେ ଜଣେ ନାଟ୍ୟ ଗୁରୁ। ମୋର ମଧ୍ୟ ସେ ଜଣେ ଗୁରୁ। ସେ ଆଉ କେହି ନୁହନ୍ତି, ଆମମାନଙ୍କର ଗୁରୁ ଶ୍ରୀଯୁକ୍ତ ନବୀନ କୁମାର ପରିଡ଼ା ମହୋଦୟ। ସାର୍ଙ୍କ ସହିତ ଆମେ କଥା ହେବା। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରାକ୍ତନ ଅଧ୍ୟକ୍ଷ। ସେ ବହୁଦିନ, ଦୀର୍ଘ ଦିନ ଧରି ସେଠି ଅଧ୍ୟାପକ ପରେ ସେ ନାଟକ ବିଭାଗର ମୁଖ୍ୟ ବା HOD ଭାବରେ କାର୍ଯ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଧ୍ୟକ୍ଷ ହେଇ ସେଠୁ ରିଟାୟାର୍ଡ଼ କରିଛନ୍ତି। ସାର୍ଙ୍କ ଓଡ଼ିଶାରେ ଯଦି ଆମେ ଦେଖିବା, ସାର୍ଙ୍କ ହାତରେ ତିଆରି ହେଇଛନ୍ତି ଓଡ଼ିଶାର ଅଗଣିତ କଳାକାର। ସେ ରାଇମୋହନ ପରିଡ଼ା ହୁଅନ୍ତୁ, ମୀନକେତନ ହୁଅନ୍ତୁ, ଯେଉଁ ସବୁ ବଡ଼ ବଡ଼ କଳାକାରମାନେ ସେଇ ସାର୍ଙ୍କ ହାତ ଦ୍ୱାରା ତିଆରି ହେଇଛନ୍ତି। ତେଣୁ ଆମେ ସାର୍ଙ୍କୁ ପାଇ ଆଜି ବହୁତ ଖୁସି ଅନୁଭବ କରୁଛୁ। କଥା ହେବା ଆମେ ଆମ ଗୁରୁ ନବୀନ ସାର୍ଙ୍କ ସହିତ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଆମର ଏଇ ସମଧ୍ୱନିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସାର୍, ପ୍ରଥମେ ଆମେ କଥା ହେବା, ତା ପୂର୍ବରୁ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ଦେହ କେମିତି ଅଛି?
ଠିକ୍ଠାକ୍ ଅଛି, ଈଶ୍ୱରଙ୍କ କୃପାରୁ, ସମସ୍ତଙ୍କ ଶୁଭେଚ୍ଛାରୁ ଠିକ୍ଠାକ୍ ଅଛି।
ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଏଇ ଯେଉଁ ନାଟକର ଯାତ୍ରା, ଏଇ ଯେଉଁ ନାଟୁଆର ଯାତ୍ରା ସାର୍ କେବେ ଆଉ କେମିତି ଆରମ୍ଭ ହୋଇଥିଲା ତାହା ତ ଜାଣିବା। ତା ପୂର୍ବରୁ ଆପଣଙ୍କର ସାର୍ ପିଲାବେଳଟା କେଉଁଠି କଟିଛି ଆଉ କେମିତି କଟିଛି?
ପିଲାବେଳଟା ମୋ ଗାଁରେ କଟିଛି, ବାପା ମା ଏବଂ ପରିବାର ଭିତରେ। ଜମାଳପୁର ବୋଲି ଗୋଟେ ଗାଁ, ସୁବର୍ଣ୍ଣରେଖା କୂଳରେ, ଜଳେଶ୍ୱର ଥାନା ଅନ୍ତର୍ଗତ,
ବାଲେଶ୍ୱର ଜିଲ୍ଲାରେ।
ବାଲେଶ୍ୱର ଜିଲ୍ଲାରେ। ତ ଆମେ ପ୍ରାୟ ସମସ୍ତେ କଥାରେ କହୁ ଯେ ବାଲେଶ୍ୱର ହେଉଛି କଳାର ଭୂମି। ମୋର ଦୁଇଟି କ୍ଷେତ୍ର, ପ୍ରକୃତରେ କହିବାକୁ ଗଲେ ନାଟକର ପ୍ରଥମ ଶୈଶବର ପ୍ରଭାବ ପଡ଼ିଛି ଦୁଇଟି ଜାଗାରୁ। ଗୋଟେ ହେଉଛି ମୋ ନିଜ ଗାଁ ଜମାଳପୁର ଏବଂ ସେଠି UP ସ୍କୁଲରେ ପଢ଼ୁଥିଲା ବେଳେ ବି ଆମେ ସବୁବେଳେ ପ୍ରାୟ ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାରେ ଗାଁ ହାଇସ୍କୁଲରେ ନାଟକ ହେଉଥିଲା। ରଙ୍ଗୀନ ପରଦା ଟଣା ହେଇ, ଚିତ୍ରିତ ପରଦା ଯେଉଁଟାକୁ ଆମେ ପେଣ୍ଟେଡ଼ ସିନ୍ କହୁ, ଅନ୍ନପୂର୍ଣ୍ଣାରେ ଯେମିତି ହେଉଥିଲା ସେମିତି। ଏବଂ ମୋ ବାପା, କକା ଏମାନେ ସବୁ ଅଭିନୟ କରୁଥିଲେ। ସେଇ ଅଭିନୟ ସମୟରେ ଗୋଟିଏ ଘଟଣା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ନାଟକଟା ମନେ ନାହିଁ, କିନ୍ତୁ ବାପା ତାଙ୍କ ନିଜର ସବୁ ଡବଲ୍ ବ୍ୟାରେଲ୍ ଗନ୍ରୁ ଗୁଳି କଲେ ସିଧା, ଆମେ ସବୁ ପିଲା ଚମକି ପଡ଼ିଲୁ। ଏ ସାମିଆନା ଫୁଟିକି ସେ ତାର ଗୁଳି ପଳେଇଗଲା। ତ ଏଇଭଳି କିଛି କିଛି ଇନସିଡେଣ୍ଟ ସେତେବେଳର ମୋର ମନେ ଅଛି, ଷ୍ଟେଜ୍ରେ ନିଆଁ ଲାଗିବା ଇତ୍ୟାଦି ଇତ୍ୟାଦି ଘଟଣା। ମୁଁ ଯେତେବେଳେ ମୋ ହୋସ୍ ଆସିଲା, ଅର୍ଥାତ୍ ମୁଁ 6-7 ବେଳକୁ ମୁଁ ଅଭିନୟ କରିବା ଆରମ୍ଭ କଲି ଏବଂ ମୋ ପ୍ରଥମ ଅଭିନୀତ ପ୍ଲେ ହେଉଛି ରିକ୍ସାବାଲା ଏବଂ ସେଥିରେ ମୁଁ ରିକ୍ସାବାଲା ଅଭିନୟ କରିଥିଲି। ସେତେବେଳେ ମୋରି ସାଙ୍ଗମାନେ ଝିଅ ଭୂମିକାରେ ବି ଅଭିନୟ କରୁଥିଲେ। ଆଉ ଯେହେତୁ ସେଇ ସବୁ ମାନେ ବୟସଟା ଗୋଟେ ଫ୍ରେଣ୍ଡସିପ୍ର ବୟସ, ତେଣୁ ସେଇ ଯେଉଁ ଆମେ ସେଇ ଅନୁସାରେ ଡକାଡକି ବି ହେଉଥିଲୁ ସାଙ୍ଗମାନଙ୍କ ଭିତରେ, କାହାକୁ ମଉସା, କାହାକୁ ନାନୀ, କାହାକୁ ଇଏ ମାମୁଁ, ଏମିତି କରିକି ଡକାଡକି ଏପର୍ଯ୍ୟନ୍ତ ଚାଲିଛି ସେଟା।
ମାନେ ସେ ନାଟକର ଚରିତ୍ର
ଚରିତ୍ର ଅନୁଯାୟୀ। ଏବଂ ସେଇ ବନ୍ଧୁତ୍ୱ ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। କିନ୍ତୁ ମୁଖ୍ୟ ପ୍ରଭାବ ପଡ଼ିଲା ମୋ ମାମୁଁ ଘର ଗାଁ ଭୋଗରାଇ। କାରଣ ଭୋଗରାଇରେ ଶ୍ୟାମସୁନ୍ଦର ରଙ୍ଗମଞ୍ଚ, ତମ ଗାଁ ପାଖରେ ଶ୍ୟାମସୁନ୍ଦର ରଙ୍ଗମଞ୍ଚ, ଯେଉଁଟାକି 1922 ମସିହାରେ ପ୍ରତିଷ୍ଠିତ, ଏଇ ବର୍ଷ ତା'ର ଡାଇମଣ୍ଡ ଜୁବଲି ହେବାକୁ ଯାଉଛି। ସେଇଠି ମୋ ମାମୁଁ ନିଜେ ଅଭିନୟ କରୁଥିଲେ ଏବଂ ତା ମାମୁଁଙ୍କର ମାମୁଁ ଘର ସେଇ ଗାଁରେ। ତେଣୁ ଯେତେ ଅଜା, ଯିଏ ତ ଅଜା ଅଜା ତାଙ୍କୁ ଡାକୁଥିଲି, ଆଉ ଯେଉଁମାନେ ବୟସ୍କ ସମସ୍ତଙ୍କୁ ମୁଁ ଅଜା ଡାକୁଥିଲି। ଆଉ ଯେହେତୁ ମାମୁଁଙ୍କ ବା ମୋ ଅଜା ସେଠି ଡାକ୍ତର ଥିଲେ, ମୋ ଆଈ ଜଣେ ଆଈ ଥିଲେ ମହତାବଙ୍କ ସ୍ତ୍ରୀ, ଯେଉଁ ସୁଭଦ୍ରା ମହତାବଙ୍କର ସଙ୍ଗାତ, ତେଣୁ ତାଙ୍କର ଗୋଟେ ସେଠି ବଡ଼ ନାଁ ଥିଲା। ତେଣୁ ସମସ୍ତଙ୍କୁ ମୁଁ ସେଠି ଅଜା, ମାମୁଁ ଏଇଭଳି ଭାବରେ ଡାକୁଥିଲି। ଏବଂ ସେ ରଙ୍ଗମଞ୍ଚ ପ୍ରତିବର୍ଷ ରାହାସ ପୂର୍ଣ୍ଣମୀକି 6-7 ଦିନ ଧରି ଟିକେଟେଡ଼ ଶୋ ହେଉଥିଲା। ଏବଂ ମୁଁ ତା ସେତେବେଳେ ନିଶ୍ଚୟ ଯାଉଥିଲି, ଦେଖୁଥିଲି ନିଜେ। ତା ଭିତରେ ଛୋଟ ପିଲା ହିସାବରେ ସବୁଠି ମୋର ପ୍ରବେଶ ଅଧିକାର ଥିଲା। ନାତି, ସମସ୍ତେ ନାତିଆ ନାତିଆ ଡାକୁଥିଲେ। ସେଠି ମୁଁ ପ୍ରଥମ ଅଭିନୟ କଲି ରବୀନ୍ଦ୍ର ଭାରତୀରେ ପାଠ ପଢ଼ୁଥିଲା ବେଳେ, MA in drama ପଢ଼ୁଥିଲା ବେଳେ ମାମୁଁ କହିଲେ, ତୁ ଆସ, ଏ ବର୍ଷ ତୁ ଏଠି ଅଭିନୟ କରିବୁ। ସେଇଟା ମୋର ପ୍ରଥମ ଅଭିନୟ ସେଠି। କିନ୍ତୁ ତା ପରରୁ ଅନ୍ତତଃ 15 ବର୍ଷ ମୁଁ ସବୁଦିନ ଡ୍ରାମା ଦେଖେ, ଟିକେଟ୍ କେଉଁଦିନ ଟିକେଟ୍ କାଟେ, କେଉଁଦିନ କ'ଣ କରେ, କିନ୍ତୁ କେବେ ଅଭିନୟ କରିବାର ସୁଯୋଗ ପାଇନଥିଲି। ଆଉ ସେଇଟା ଥିଲା ଫୁଲ ଶଯ୍ୟା ନାଟକ।
ପ୍ରଥମ ଅଭିନୀତ।
ପ୍ରଥମ ଅଭିନୀତ ନାଟକ ସେଇଟା। ସେଇଠି ତାପରେ ପେଣ୍ଟୋମାଇମ୍ ଶିଖୁଥିଲି, ତେଣୁ ପେଣ୍ଟୋମାଇମ୍ର ସ୍କିଟ୍ କଲି। ତ ଏଇଭଳି ଭାବରେ ସେଇ ଯେଉଁ ଛାପ, ଖାଲି ଅଭିନୟ କରିବା ନୁହଁ, ବିଭିନ୍ନ କାମ, ଷ୍ଟେଜ୍ ତିଆରି କରିବା, କାରଣ ସେମାନେ ସମସ୍ତେ ନିଜ ନିଜ ହାତରେ କରୁଥିଲେ। ସେଇଠୁ ମୋର ଇନ୍ସପାଇରେସନ୍ଟା ମୋ ଭିତରକୁ ଆସିଲା। ତାପରେ ପରେ ମୁଁ ନାଟକ ଲେଖିବା ଆରମ୍ଭ କଲି। ଅବଶ୍ୟ ସେତେବେଳକୁ ମୁଁ ନାଟକ ଲେଖିବା ଆରମ୍ଭ କରିସାରିଥିଲି, କାରଣ ମୋର ଦୁଇଟା ପ୍ଲେ ମୁଁ ନିଜେ ଡିରେକ୍ଟ କରିଥିଲି ଗାଁରେ। ସେଇଟା ବି ମୁଁ ମୋର ଇଏରେ ଲେଖିଛି ଯେ ଗୋଟିଏ ନାଟକ ଥିଲା ଉଦ୍ଦାମ ସିଂ, ଆମର ସ୍ୱାଧୀନତା ସଂଗ୍ରାମର ଐତିହାସିକ ନାଟକ। ଆଉ ଗୋଟେ ନାଟକ ଥିଲା, ଯେହେତୁ BA ମୋର ଓଡ଼ିଆରେ BA କରିଥିଲି, ଜାଣିଥିବ ୟଙ୍ଗ ଏଜ୍ରେ ଯାହା ଅବସ୍ଥା, ଭାବୁଥିଲି ସେତେବେଳେ ସାହିତ୍ୟ ହେଉଛି ମୋର ନିଜର ଜିନିଷ ଆଉ ମୁଁ ପୃଥିବୀ ପ୍ରଳୟ କରିଦେବି, ନାଟକ ଲେଖିବି। ଗୋଟେ ନାଟକ ଲେଖିଥିଲି, ଏକ ବିଷମ ତ୍ରିଭୁଜର କେନ୍ଦ୍ର। ସେଇଟା ଲକ୍ଷ୍ମୀ ପୂଜାରେ, ଯେହେତୁ ଆମ ଘରେ ଲକ୍ଷ୍ମୀ ପୂଜା ହୁଏ ପ୍ରତିବର୍ଷ, ଯାତ୍ରା ପାର୍ଟି ଆସୁଥିଲେ। କିନ୍ତୁ ସେ ବର୍ଷ କକା ହେରିକା ସମସ୍ତେ ମିଶିକି କହିଲେ ଯାତ୍ରା କରିବାନି, ଦୀପୁ, ମୋ ନାଁ ଦୀପୁ, ଦୀପୁ ନାଟକ ଲେଖିଛି, ଏଇ ନାଟକ କରିବା। ଦୁଇ ରାତି ନାଟକ ହେଲା। ପ୍ରଥମ ଦିନ ହେଲା ଏକ ବିଷମ ତ୍ରିଭୁଜର କେନ୍ଦ୍ର, ଦ୍ୱିତୀୟ ଦିନ ହେଲା ଉଦ୍ଦାମ ସିଂ। ପ୍ରଥମ ଦିନ ନାଟକ ଭରପୁର ଲୋକ, ଲକ୍ଷ୍ମୀ ପୂଜା, ମୋ ମନ ଖୁସି। ନାଟକ ସରିଲା ପରେ ଯେତେବେଳେ ଧନ୍ୟବାଦ ଦେବାକୁ ଗଲି ମଞ୍ଚକୁ, କିଛି ଲଙ୍ଗଳା ଛୁଆ ଶୋଇଛନ୍ତି, କିଛି କୁକୁର ଶୋଇଛନ୍ତି, ଗୋଟିଏ ମଣିଷ ନାହାନ୍ତି। ଏଇଟା ଥିଲା ମୋର ପ୍ରଥମ ନିର୍ଦ୍ଦେଶିତ ଲିଖିତ ନାଟକର କଥା। ବହୁତ କାନ୍ଦିଲି ଏବଂ କହିଲି ଆଉ କାଲି ଆଉ ନାଟକ କରିବାନି। କିନ୍ତୁ ସମସ୍ତେ ହ୍ୱିପ୍ ଜାରି କଲେ, କେହି ଦେଖୁ ନ ଦେଖୁ ପରିବାର ଯାକ ପୁରୁଷ ସ୍ତ୍ରୀ ସମସ୍ତେ ବସିକି ଦେଖିବେ। ତା ପରଦିନ ନାଟକ ହେଲା ଉଦ୍ଦାମ ସିଂ, ବିପ୍ଳବୀ ଉଦ୍ଦାମ ସିଂ। ମାନେ ଯେତେବେଳେ ମଞ୍ଚ ସରିଗଲା ନାଟକ, ମୁଁ ମଞ୍ଚକୁ ଆସିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ପୁରା ମୋ ଆଖି ପାଇଲା ପର୍ଯ୍ୟନ୍ତ ଲୋକ ବସିଛନ୍ତି, କାରଣ ସେଇଟା ଥିଲା ଐତିହାସିକ ନାଟକ, ଲୋକ ବୁଝିପାରୁଥିଲେ, ଆଉ ଏଇଟା ଥିଲା ଗୋଟେ ଉଦ୍ଭଟ ନାଟକ। ତେଣୁ ସେଦିନର ଖୁସି ଯେ ରାତି ସାରା ଆଉ ଶୋଇନି, ଏତେ ଖୁସି, ଏତେ ଆନନ୍ଦ। ଦୁଇଟି ଯାକ ହତାଶ, ନିରାନନ୍ଦ ଏବଂ ପରୀକ୍ଷାରେ ଫେଲ୍ ହେବା ଆଉ ତା ପରଦିନ ପାସ୍ କରିବା ଏବଂ ଆନନ୍ଦରେ। ତ ଏଇ ଦୁଇଟି ଯାକ ଅନୁଭୂତି ମୋ ଜୀବନର ପ୍ରଥମ ଅନୁଭୂତି। ତାପରେ ତ ନାଟକ କଲି, ସେଠୁ ମାମୁଁଙ୍କ ଘର ଗାଁରେ କଲି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏବେ ମାନେ ମୋର ବାପା ବା ସେଇ ଆମ ବଂଶ ଯେଉଁଟା ଜମିଦାର ବଂଶ ଥିଲେ, ରାୟବାହାଦୁର ବିଶ୍ୱନାଥ ପରିଡ଼ାଙ୍କ ବଂଶଧର, ସେମାନଙ୍କ ପ୍ରଭାବ ଥିଲା ଗାଁରେ, କାରଣ ଯେହେତୁ ଜମିଦାରୀ ଥିଲା। ସେମିତି ଅଜାଙ୍କ ଘର ଗାଁରେ ମଧ୍ୟ ଅଜାଙ୍କର ବିରାଟ ଖାତିର ଥିଲା। ମାମୁଁ ବି ସେତେବେଳେ ଲେକ୍ଚରର ଥିଲେ DK କଲେଜରେ। ତେଣୁ ଦୁଇଟି ଜାଗାରେ ମୋର ଅବାଧ ଥିଲା, ମୋର ନାଟକୀୟ ପରୀକ୍ଷା ନିରୀକ୍ଷା କରିବାରେ ମୋର ସ୍ୱାଧୀନତା ଥିଲା। ତ ଯାହା ବି ହେଉ, ଏଇ ଦୁଇଟି ଜାଗା ହେଉଛି ମୋର ପ୍ରଥମ ଏନ୍ତୁଡ଼ିଶାଳ ନାଟକର କହିଲେ ଅତ୍ୟୁକ୍ତି ହେବନି। ଆଉ ଦ୍ୱିତୀୟ କଥା ଯେଉଁଟା ମୁଁ ଅକୁଣ୍ଠ ଚିତ୍ତରେ ସ୍ୱୀକାର କରିବି, ସେଇଟା ହେଉଛି ସଙ୍ଗୀତ ମହାବିଦ୍ୟାଳୟର ମଞ୍ଚ ଏବଂ ନାଟକ ବିଭାଗ। ତାକୁ କ'ଣ କହିବି ମୁଁ ଜାଣିପାରେନି, ତାକୁ ତ ମୁଁ ମନ୍ଦିର କହିଲେ ବି ଅତ୍ୟୁକ୍ତି ହେବ, କାରଣ ସେଠି ମୁଁ ସବୁ ପାଇଛି। ପାଠ ସିନା ପଢ଼ିକି ଆସିଲି, ପିଲାଦିନର ଅଭିଜ୍ଞତା ଥିଲା, ପାଠ ପଢ଼ିଲି, ଥିଓରି ବିଭିନ୍ନ ପାଠ ପଢ଼ା ବେଳେ ବି ସେମିତି ଗୋଟେ ଅଦ୍ଭୁତ ଘଟଣା ଘଟିଲା। ମୋର ସିଲେକ୍ସନ୍ ହେଲା ଆକ୍ଟିଂରେ, କିନ୍ତୁ ଯେତେବେଳେ ମୁଁ ପରୀକ୍ଷା ଦେବା ପୂର୍ବରୁ ମୋତେ ସମସ୍ତେ କହିଲେ ତୁମେ ଷ୍ଟେଜ୍ କ୍ରାଫ୍ଟ ନିଅ, କାରଣ ବେଙ୍ଗଲୀ ଡିକ୍ସନ୍ ତୁମ ଦ୍ୱାରା ସମ୍ଭବ ହେବନି, ତୁମେ ଫେଲ୍ ହେବ। ଆଉ ସେମାନେ ତ ବହୁତ ଉଚ୍ଚାରଣକୁ ବହୁତ ଭାବରେ ଦେଖନ୍ତି। ବାଧ୍ୟ ହୋଇ ଷ୍ଟେଜ୍ କ୍ରାଫ୍ଟ ନେଇକି ଆସିଲି ମୁଁ। ତେଣୁ ସେଠି ମୁଁ ସବୁ ସବଜେକ୍ଟରେ ପଢ଼ୁ, ମୋତେ ଗୋଟେ ସ୍ୱାଧୀନତା ଦିଆହେଇଥିଲା। ମୁଁ କେବେ ଲିଜର ମୁଁ ସେଠି ଦେଖିନଥିଲି। ଲିଜର ଅଛି ମାନେ ଆକ୍ଟିଂ କ୍ଲାସ୍ ଛାଡ଼ିକି ପଶିଲି, ଡିରେକ୍ସନ୍ କ୍ଲାସ୍ ପଶିଲି, ମେକଅପ୍ କ୍ଲାସ୍ ପଶିଲି, ରାଇଟିଂ କ୍ଲାସ୍ ପଶିଲି, ଯେଉଁଠି ଇଚ୍ଛା ସେଇଠି ପଶିଲି। ମୋତେ କେହି ଟିଚର୍ କେବେ ମୋତେ ବାରଣ କରିନାହାନ୍ତି, ସମସ୍ତେ ମୋତେ ଭଲ ପାଉଥିଲେ। ଯାହା ବି ହଉ, ତ ସେଠୁ ସେମାନଙ୍କର ଆଶୀର୍ବାଦ ନେଇକି ଫେରିଲି, ଏଠି ତ ରହିଲି। ଏଠି ଯେଉଁ ମୁଁ ପାଇଲି କ'ଣ ନା ଗୋଟେ ସ୍ୱାଧୀନତା, ମଞ୍ଚ ମୋ ପାଇଁ ସବୁବେଳେ ମଞ୍ଚ ଖୋଲା। ଆଉ ମୋ ପାଖରେ ଯେଉଁ ପିଲାମାନେ ଥିଲେ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ରଙ୍ଗମଞ୍ଚ ଛାତ୍ର ଜଏନ୍ କଲି ଷ୍ଟେଜ୍ କ୍ରାଫ୍ଟରେ।
ସାର୍, ଉତ୍କଳ ସଙ୍ଗୀତ ସେଠି ଆପଣ ଷ୍ଟେଜ୍ କ୍ରାଫ୍ଟରେ ଜଏନ୍ କଲେ?
କିନ୍ତୁ ଅଗ୍ରାଧିକାର ମୋତେ ସବୁଠି ମିଳିଲା। କାହିଁକି ମିଳିଲା, କେମିତି ମିଳିଲା, ସେଇଟା କହିବା ଉଚିତ ନୁହଁ। ଥରେ ମୋର ପ୍ରିନ୍ସିପାଲ୍ ଥରେ ମୋତେ, ସେ ମଜାରେ କହିଲେ କି ସିରିୟସଲି କହିଲେ ମୁଁ ଜାଣିନି, ସେ କହିଲେ, ସବୁବେଳେ କ'ଣ ଆପଣଙ୍କ କ୍ଲାସ୍ରେ ଏତେ ପିଲା, ଆପଣ କ'ଣ ମନ୍ତ୍ର ଜାଣିଛନ୍ତି କି ଯାଦୁ ଜାଣିଛନ୍ତି କ'ଣ? ମୁଁ କହିଲି, ମ୍ୟାଡ଼ାମ୍, ସେ କଥା ତ ମୁଁ କହିପାରିବିନି। ଯଦି ଆପଣ ଭାବୁଛନ୍ତି ଇନ୍ସପେକ୍ସନ୍ କରିବା ଉଚିତ, ଆପଣଙ୍କର ଅଥରିଟି, ଆପଣ ଅଥରିଟି, ଆପଣ ଯେକୌଣସି ମୁହୂର୍ତ୍ତରେ ଆସିକି ମୋ କ୍ଲାସ୍ ଇନ୍ସପେକ୍ସନ୍ କରିପାରନ୍ତି। ସେ ଥରେ ଦୁଇଥର ମଧ୍ୟ ପଛପଟେ ଆସି ବସିଛନ୍ତି, ଦେଖିଛନ୍ତି। ଏନିୱେ, ମୋତେ ବି ଏଠି ମଧ୍ୟ ମୋର ଯେଉଁ ହେଡ଼୍ ଥିଲେ ବିଜୟ ମହାନ୍ତି ବା ଅଜିତ ଦାସ, ଏମାନେ ସାନ ଭାଇ ହିସାବରେ ମୋତେ ବହୁତ ସ୍ୱାଧୀନତା ଦେଇଥିଲେ। ମୋତେ ଆକଟ ବି କରିଛନ୍ତି, ସ୍ୱାଧୀନତା ବି ଦେଇଛନ୍ତି, ଯାହାଫଳରେ ମଞ୍ଚକୁ ମୁଁ ଗୋଟେ ଖେଳ ପଡ଼ିଆ ଭାବି ବ୍ୟବହାର କରିଛି। ଆଉ ମୋ ପଛରେ ପ୍ରାୟ ଫାର୍ଷ୍ଟ ଇୟର୍ରୁ ଆରମ୍ଭ କରି MA final year ପର୍ଯ୍ୟନ୍ତ ପିଲା ଯାହାକୁ ଡାକିଲେ ସେମାନେ ଆସି ସହଯୋଗ କରିଛନ୍ତି, ଯାହାଫଳରେ ମୁଁ ବହୁତ ବଡ଼ ବଡ଼ ପ୍ରଡ଼କ୍ସନ୍ କରିପାରିଛି, ବହୁତ ଛୋଟ ଛୋଟ ପ୍ରଡ଼କ୍ସନ୍ ଇମ୍ପ୍ରୋଭାଇଜେସନ୍ଠୁ ଆରମ୍ଭ କରି। ମୁଁ ତ ଭାବି ବି ପାରୁନି ଯେ ସେତେବେଳେ ବର୍ଷକୁ ବୋଧେ ଆମେ ଅତି କମ୍ରେ 20-25ଟି ପ୍ରଡ଼କ୍ସନ୍ କରୁଥିଲୁ, ଛୋଟ ବଡ଼ ମିଶିକି। ଆଉ ସେଇ ଦିନ ଗୁଡ଼ା ଭାବିଲେ ମୁଁ ଭାବୁଛି ସେଇ ଯେଉଁ ପରୀକ୍ଷା ନିରୀକ୍ଷା, ସେଇ ଯେଉଁ ରୀତିମତ ଗୋଟେ ସଂଗ୍ରାମ ନାଟକକୁ ନେଇକି ଖେଳିବା, ସେଇଠୁ ମୁଁ ବୋଧେ ମୋର ଯେଉଁ ଭିତରର ସ୍ଫୁରଣ ବୋଧେ ସେଇଠୁ ହିଁ ଆସିଛି, ଯାହାଫଳରେ ଅନ୍ତତଃ ମୁଁ ଫିଲ୍ କରେ ମୋର ସ୍ୱପ୍ନ ସାକାର ହେଇଛି। କାହିଁକିନା ମୁଁ ଯାଇଥିଲି କଲିକତା ପାଠ ପଢ଼ିବାକୁ ଅଭିନେତା ହେବା ପାଇଁ, କିନ୍ତୁ ମୁଁ ସେଠୁ ଅଭିନେତା ହେଇକି ଫେରି ଆସିପାରିଲି ନାହିଁ। ଏଠି ମଧ୍ୟ ମୁଁ ଆସି ମୋ ସିନେମା ଇଣ୍ଡଷ୍ଟ୍ରିରେ, ସେତେବେଳେ ତ ଟେଲିଭିଜନ ଇଣ୍ଡଷ୍ଟ୍ରି ନଥିଲା, ପ୍ରାୟ ସମସ୍ତଙ୍କୁ ଟଚ୍ କରିଛି। କିନ୍ତୁ ଯେଉଁ ଯେଉଁ ଉତ୍ତର ସବୁ ପାଇଛି ସେଗୁଡ଼ା ଖାତାରେ ଲେଖି ହେବ ସିନା, କହିହେବନି। କିନ୍ତୁ ଭାଙ୍ଗି ପଡ଼ିନି। ଆଉ ଈଶ୍ୱରଙ୍କ କୃପା, ଅଶେଷ କୃପା ଥିଲା ଯେ ମୋତେ ସଙ୍ଗୀତ ମହାବିଦ୍ୟାଳୟ ଭଳି ଗୋଟେ ଜାଗା ଦେଲେ, ଯାହାକୁ ମୁଁ ଲ୍ୟାବୋରେଟୋରୀ ବୋଲି କହିବି, ମନ୍ଦିର ବୋଲି କହିବି, ଯାହାକୁ ମୁଁ କହିବି ଯେ ମୋର ପ୍ରାର୍ଥନାର ସ୍ଥଳୀ। ସେଇଠୁ ମୁଁ ଅନେକ କିଛି ପ୍ରତିଦାନ ପାଇଛି। ଦେଇଛି କେତେ ମୁଁ ଜାଣିନି, କିନ୍ତୁ ପାଇଛି ବହୁତ। ଆଉ ପାଇଛି କାହା ପାଖରୁ ନା ଯେଉଁମାନେ ମୋର ଛାତ୍ରଛାତ୍ରୀ ଥିଲେ। ଏଇଟା ଗୋଟେ ବଡ଼ ଅଦ୍ଭୁତ କଥା ତୁମକୁ ଲାଗିପାରେ ଯେ ଆପଣ ଶିକ୍ଷକ ଥିଲେ, ଆମେ ଛାତ୍ର ଥିଲୁ, ଆପଣ ଆମଠୁ କ'ଣ ପାଇଛନ୍ତି? ମୁଁ ଯାହା ପାଇଛି, ଠିକ୍ ତୁମ ଦେଖିଥିବ ଏଇ ଯେଉଁ ଭେନ୍ରୁ ବ୍ଲଡ଼ ନିଅନ୍ତି ଟେଷ୍ଟ କରିବା ପାଇଁ, କାଟେନି, ଜଣାପଡ଼େନି, କିନ୍ତୁ ବହୁତ ବ୍ଲଡ଼ ନେଇଯାଆନ୍ତି। ମୁଁ ଠିକ୍ ସେମିତି ତୁମଠୁ ନେଇଛି। କ'ଣ ନେଇଛି ସେଇଟା ମୁଁ କହିପାରିବିନି, କିନ୍ତୁ କେମିତି ନେଇଛି ନା ଏମିତି ନେଇଛି। ତୁମକୁ ମଞ୍ଚରେ ଠିଆ କରେଇ ମୁଁ, ତୁମେ ବି ଫିଲ୍ କରିଥିବ, ମୁଁ ମଞ୍ଚ ବାହାରେ ବସେ କମ୍, ସବୁବେଳେ ତୁମମାନଙ୍କ ସହିତ ଇନଭଲ୍ଭ ହେବାକୁ ମଞ୍ଚକୁ ପଳେଇଯାଏ। ଆଜି ତୁମେ ଯଦି ରିକଲ୍ କରିପାରୁଥିବ ତାହେଲେ ରିକଲ୍ କରୁଥିବ। ବହୁତ ଡିଫିକଲ୍ଟ କମ୍ପୋଜିସନ୍ଠୁ ଆରମ୍ଭ କରି ବହୁତ ଡିଫିକଲ୍ଟ ମାନେ ଭଏସ୍ ଫିଜିକାଲାଇଜେସନ୍ଠୁ ଆରମ୍ଭ କରି ସବୁଗୁଡ଼ା ମୁଁ ନିଜେ କରିବାକୁ ଚେଷ୍ଟା କରୁଥିଲି। ପାରୁନଥିଲି, ନ ପାରୁଥିଲି ସେଇଟା ଅଲଗା କଥା, କିନ୍ତୁ ମୁଁ ଚାହୁଁଥିଲି ଛାତ୍ରମାନଙ୍କ ସାଙ୍ଗରେ ଛାତ୍ର ହିଁ ମିଶିଯିବାକୁ। ତାହେଲେ ହିଁ ମୁଁ ଜାଣିଥିଲି ଯେ ତମେ ଯେଉଁ ସବୁ ଆସିଛ କଳାକାର, ତମମାନଙ୍କ ପ୍ରତ୍ୟେକଙ୍କ ଭିତରେ ଈଶ୍ୱର କିଛି ନା କିଛି କଳାତ୍ମକ ଗୁଣ ଦେଇଛନ୍ତି, ନହେଲେ ତୁମେ ଏଠିକି ଆସିପାରିନଥାନ୍ତ। ତେଣୁ କାହା ପାଖରେ କ'ଣ ଦେଇଛନ୍ତି ତାକୁ ବାଛିବା ଭଳି କ୍ଷମତା ମୋର ନଥିଲା। ତେଣୁ ମୁଁ ଚାହୁଁଥିଲି ଯେ ମୁଁ ଯଦି ମିଶିଯିବି ତାହେଲେ ହୁଏତ ତୁମ ଗଭୀର ଅନ୍ତରର ଗଭୀରତମ ପ୍ରଦେଶକୁ ଯାଇ ତୁମକୁ ବୁଝି ତୁମ ଭିତରୁ କିଛି ଜିନିଷ ବାହାର କରି ମୋ କାମରେ ଲଗେଇ ପାରିବି। ଆଉ ଯେଉଁଟା ବି ଆଜି ହେଲା, କାରଣ ତୁମେ ଯେଉଁ ଆଉ ଟିକେ ଆଗରୁ କହିଲ ରାଇମୋହନ ପରିଡ଼ାଠୁ ଆରମ୍ଭ କରି ମୀନକେତନ, ଏମାନେ ବହୁତ ବଡ଼ ବଡ଼ ଅଭିନେତା। ସେଇ ଅଭିନୟ କରି ଇଭିନ୍ ଅଶ୍ରୁ, ବିକାଶ ଖଣ୍ଡୁଆଳ, କାହା ନାଁ କହିବି, ଏମାନେ ମାନେ ଗ୍ରେଟ୍ ଆକ୍ଟର୍ସ। ମୁଁ ତ ସେଇ ଲେଭେଲକୁ ଯାଇପାରିବି କି ନା ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, କିନ୍ତୁ ସେଇମାନଙ୍କ ପାଖରୁ କିଛି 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 ସଂଗ୍ରହ କରି ମୁଁ ଏବେ ଅଭିନୟ ଦୁନିଆରେ ପାଦ ଥାପିବା ପାଇଁ ଚେଷ୍ଟା କରୁଛି। ଅଭିନୟ ଗୋଟେ ଜିନିଷ ଯାହାର କିଛି ଆଦି ଅନ୍ତ ନାହିଁ। ସମୁଦ୍ରର ସୀମା ଥାଇପାରେ, ଆକାଶର ସୀମା ଥାଇପାରେ, କିନ୍ତୁ କଳାର କୌଣସି ସୀମା ନାହିଁ। ଏଇଟା ରିଏଲାଇଜ୍ କରିବା ଦରକାର। ଆଉ ଏଇଟା ଯେତେବେଳେ ଜଣେ ଲୋକ ରିଏଲାଇଜ୍ କରିବ, ମୁଁ ଭାବୁନି ତା ଭିତରେ ଅହଙ୍କାର ବା କଳାକୁ ନେଇ ଆତ୍ମଗର୍ବ କେବେ ବି ଆସିବ। ଆମେ ସମୁଦ୍ରରୁ ଯଦି ବୁଡ଼ାଳି ଜଣେ ବୁଡ଼ି କିଛି ରତ୍ନ ପାଇଯାଏ, ସିଏ ନିଜକୁ ଭାଗ୍ୟବାନ ମନେ କରେ, କିନ୍ତୁ ସେଇଟା ସମୁଦ୍ର ପାଇଁ କିଛି ନୁହଁ, କାରଣ ତା ପାଖରେ ସେମିତି ରତ୍ନର ଭଣ୍ଡାର ପଡ଼ିଛି।
ସେମିତି ମୁଁ ମୋ ଏଇ ଛୋଟ ଜୀବନରେ ଯାହା ବି ପାଇଛି ଅଭିନୟ କ୍ଷେତ୍ରରେ ବା ନିର୍ଦ୍ଦେଶନା କ୍ଷେତ୍ରରେ, ବହୁତ ଅଭିଜ୍ଞତା ଅଛି ତୁମମାନଙ୍କୁ ନେଇକି, ଯେଉଁଗୁଡ଼ା କହିଲେ ତୁମେ ବି ଆଜି ମାନେ ହସିବ। ଆଉ ମୁଁ ବି ତାକୁ ପାଇକି ମୁଁ ବି ଆଜି ଏତେ ଗର୍ବିତ, ଏତେ ଆନନ୍ଦିତ ଯେ ମୋର ଭାଗ୍ୟ ଥିଲା ମୁଁ ସଙ୍ଗୀତ ମହାବିଦ୍ୟାଳୟ ବୋଲି ଗୋଟେ ଅନୁଷ୍ଠାନର ନାଟକ ବିଭାଗରେ ଦୀର୍ଘ 30 ବର୍ଷ ଧରି ତୁମମାନଙ୍କ ଭଳି ଛାତ୍ରମାନଙ୍କ ସହିତ କାମ କରିଥିଲି। ସେଇଟା ହିଁ ମୋର ବର୍ତ୍ତମାନ ସ୍ମୃତି ହେଇ ରହିଛି। ଆଉ ସତ କହିବାକୁ ଗଲେ ରିଟାୟାରମେଣ୍ଟ ପରେ ମୁଁ ଏନ୍ଜୟ କରୁଛି ଥିଏଟ୍ରିକାଲ ଲାଇଫ୍। ମୋର ବହି ଲେଖା ଆରମ୍ଭ ହେଲା 2007ରୁ, ରିଟାୟାର୍ଡ଼ କଲି 2012ରେ। 2007ରୁ 2012 ଭିତରେ ମାତ୍ର 3 ଖଣ୍ଡ ବହି ମୋର ପ୍ରକାଶିତ ହୋଇଥିଲା। ବର୍ତ୍ତମାନ ମୋର 13 ଖଣ୍ଡ ବହି ପ୍ରକାଶିତ ହୋଇସାରିଛି। ଏବେ ବି ପ୍ରେସ୍ରେ ବହି ଅଛି, ହୁଏତ ଏଇ ଅଗଷ୍ଟ ମାସରେ 15 ତାରିଖ ଭିତରେ ବାହାରିପାରେ। ତେଣୁ ଅଭିନୟ ତ ତୁମେ ଦେଖୁଛ, ପ୍ରତି 2-3 ମାସରେ ଗୋଟେ ପ୍ଲେ ନିହାତି ମୁଁ କରୁଛି। ଲେଖା ତ ଚାଲିଛି, ନିର୍ଦ୍ଦେଶନା ତ ଚାଲିଛି ଚାଲିଛି, ଈଶ୍ୱର ଯେତେ ଦିନ ଚଲେଇବେ ଚାଲିଥିବ, ଆଉ କ'ଣ ଅଛି।
ଏଇ ଯେଉଁ ନାଟକର ଜୀବନ, ଏଇ ଯେଉଁ ନାଟୁଆର ଜୀବନକୁ ଯେତେବେଳେ ନେଇକି ଆପଣ ଗୋଟେ ଚାଲିଛନ୍ତି, ଚାକିରି ଜୀବନ ନାଟୁଆ ହେଇକି ଚାଲିଛନ୍ତି, କେବେ ପରିବାର ଭିତରେ ଏଇ ନାଟକକୁ ନେଇକି କେବେ କିଛି ଅଶାନ୍ତି କେବେ କିଛି ହେଇନି?
ପରିବାର ବୋଇଲେ ବ୍ୟକ୍ତିଗତ କଥା, ସ୍ତ୍ରୀ, ପିଲା, ବାପା ମା, ଏସବୁ ବ୍ୟକ୍ତିଗତ କଥା, ତାକୁ କହିବା ଉଚିତ ନୁହଁ କ୍ୟାମେରା ଆଗରେ ବା ତୁମମାନଙ୍କ ଆଗରେ। ଫିର୍ ବି ମୁଁ ଗୋଟେ କଥା କହିବି ଯେଉଁଟା ମୋ ଅନୁଭୂତି। ସତ କହିବାକୁ ଗଲେ ନାଟକ ମୋତେ ଜୀବନ ବଞ୍ଚିବାର ବାଟ ଦେଖେଇଛି। କେମିତି ପ୍ରଶ୍ନ ଆସିପାରେ, କେମିତି? ମୁଁ ମୋର ବିବାହ ପ୍ରେମ ବିବାହ ନୁହଁ, ତେଣୁ ମୋ ସ୍ତ୍ରୀର ମାନସିକତା, ସିଏ ମଧ୍ୟ MA BD qualified ଏବଂ ଟିଚର୍ ଜଣେ। ତ ପ୍ରତ୍ୟେକ ମଣିଷର ଗୋଟେ ମାନସିକତା ଅଛି, ଗୋଟେ ଇଗୋ ଅଛି, ଗୋଟେ ଯାହାକୁ ଆମେ କହୁ ବ୍ୟକ୍ତିଗତ ଚିନ୍ତା ଅଛି। ତ ମ୍ୟାରେଜ୍ ଲାଇଫ୍ର ଫାଷ୍ଟ ଫେଜ୍, ତ ସେଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ତିଆରି କରିବା ପାଇଁ ମୋତେ ସଂଘର୍ଷ କରିବାକୁ ପଡ଼ିଲା। ଯେତେବେଳେ ମୁଁ ଦେଖିଲି ଯେ ସାଧାରଣତଃ ତାଳି ଗୋଟିଏ ହାତରେ ବାଜେନି, ଆମେ ଜାଣିଛୁ ଦୁଇଟା ହାତରେ ବାଜେ, କିନ୍ତୁ ତାଳି ବାଜିଲେ ଶବ୍ଦ ହୁଏ। ମୁଁ କିନ୍ତୁ ଚାହୁଁଥିଲି ନିଶବ୍ଦ ଜୀବନ ପରିବାର ଭିତରେ। ତେଣୁ ମୁଁ ଦେଖିଲି ଏଇଠି ନାଟକ ହେଉଛି ଗୋଟେ ବଢ଼ିଆ ଜାଗା ଯେଉଁଟାକି ଏବଜର୍ଭ କରିପାରିବ। କେମିତି? ପୁଣି ଆସିବ ପ୍ରଶ୍ନ, କେମିତି? ନାଟକରେ କମେଡ଼ି ବୋଲି ଗୋଟେ କଥା ଅଛି। କମେଡ଼ିଆନ୍ କିଏ? ଯିଏ ଭିତରେ ବହୁତ ବେଦନା ରଖି ଅନ୍ୟକୁ ହସେଇ ପାରେ, ସିଏ ହେଉଛି କମେଡ଼ିଆନ୍। ତ ସେଇ ଚରିତ୍ର, ସେଇ ଜିନିଷକୁ ମୁଁ, ଅର୍ଥାତ୍ every action has same and opposite reaction, but ଯଦି ତାକୁ ଏବଜର୍ଭ କରି ନିଆଯାଏ, ଯେମିତି ଗୋଟେ ବଲ୍ ମୁଁ କାନ୍ଥକୁ ପକାଇଲେ ବଲ୍ଟା ନିଶ୍ଚୟ ଫେରିବ, କିନ୍ତୁ ସେଠି ଯଦି ମୁଁ ଗୋଟେ ପରଦା ଟାଣିଦିଏ ବଲ୍ ଆଉ ଫେରିବ ନାହିଁ, ସେଇଠି ଖସିଯିବ। ତ ସେମିତି ଗୋଟେ ପରଦା ତିଆରି କଲି, ସେଇଟା ହେଉଛି ହାସ୍ୟର ପରଦା, କମେଡ଼ିର ପରଦା। ସବୁ ବଲ୍ ଆସିଲା ଆଉ ରିଟର୍ଣ୍ଣ ହେଇକି ସେଇଠି ଖସି ପଡ଼ିଲା, ଗୋଟେ ସ୍ମିତ ହସରେ ସବୁ ଖତମ। ଏବେ ସମସ୍ୟା ପୁରା ବଦଳି ଯାଇଛି। ସ୍ତ୍ରୀ ଏବେ ମୋର ନାଟକର ଏକ ସୁନ୍ଦର ରିଡର, ସୁନ୍ଦର ସମୀକ୍ଷକ ଏବଂ ଆଲୋଚକ। ତେଣୁ ଏତେ ବଢ଼ିଆ କଥା ଯଦି ହେଇପାରୁଛି ସବୁ ଏଇ ନାଟକ ମାଧ୍ୟମରେ, କିନ୍ତୁ ତାକୁ ସେଇ ଯେଉଁ ନାଟକ ତାକୁ ଜୀବନ ପ୍ରବାହ ଭିତରକୁ ଆଣିବାକୁ ପଡ଼ିବ। ମିଥ୍ୟାର ନାଟକଟା ଆମେ ସବୁବେଳେ ଜାଣିଛୁ ଛଳନା, କାରଣ ଛଳନା ନହେଲେ ମଞ୍ଚରେ ଆମେ କରି ଯେତେ ରିଏଲିଷ୍ଟିକ୍ ପ୍ଲେ କରିବାକୁ ଗଲେ ମଧ୍ୟ ଆମେ ଜାଣିଛୁ ତାହା ଛଳନା, ତାହା ଅପ୍ରିୟ ସତ୍ୟ ନୁହେଁ। ଠିକ୍ ସେ ଓଲଟା ହେଉଛି ଜୀବନ। ଜୀବନରେ ଯଦି ତୁମେ ଛଳନାକୁ ସାମାନ୍ୟତମ ପ୍ରଶ୍ରୟ ଦିଅ ତାହା କ୍ଷତିକାରକ ହେବ। ନାଟକ ଯିଏକି ମଣିଷ ଗଢ଼େ, କାରଣ ଆଜି ବି ମୁଁ କହୁଥିଲି ଯେ ମୁଁ ନାଟକ ପଢ଼ିବି ଆଉ ଇନଡିସିପ୍ଲିନ୍ ହେବି, ଏଇଟା ଅସମ୍ଭବ କଥା। କାରଣ ନାଟକ ହିଁ ଡିସିପ୍ଲିନ୍ ଶିଖାଏ, ଆମେ ପଢ଼ିଛୁ ସବୁବେଳେ। ଆଉ ମୁଁ ନାଟକ ପଢ଼ିବି ଇନଡିସିପ୍ଲିନ୍ ହେବି, ମୁଁ ନାଟକ ପଢ଼ିବି ସମାଜର କ୍ଷତି କରିବି, ସମ୍ଭବ ନୁହଁ, ଅସମ୍ଭବ। ତାହେଲେ ମୁଁ ନାଟକ ସହିତ ଛଳନା କରୁଛି। ମୁଁ ପ୍ରଫେସନ୍ କରିପାରେ, ପ୍ରଫେସନ୍ ମାନେ କ'ଣ? ମୋ ଜୀବିକା, ଜୀବନ ସହିତ ମୁଁ କ'ଣ ଥଟ୍ଟା କରିପାରିବି?
ଯଦି ମୁଁ ମୋ ଲାଇଫ୍ ପ୍ରତି ସିରିୟସ୍ ନୁହଁ, ତାହେଲେ ମୁଁ ମୋର କ'ଣ ପାଇଁ, ମୋର ଏ ପୃଥିବୀକୁ ଆସିବାର ମାନେ କ'ଣ? କାହାର ଏକ୍ଜାମ୍ପଲ୍ ଦେବାର ଦରକାର ନାହିଁ, କିନ୍ତୁ ମୋର ପ୍ରିନ୍ସିପଲ୍ ହେଉଛି ମୁଁ ଚେଷ୍ଟା କରିବି ନିଜକୁ ତିଆରି କରିବାକୁ। ଫାଷ୍ଟ ମଣିଷ ହିସାବରେ ମୋର ପ୍ରଥମ ପରିଚୟ ହେବ ଜଣେ ମଣିଷ। ଜଣେ ମଣିଷର ଭୂମିକାରୁ ମୁଁ ଜଣେ ଅଭିନେତାର ଭୂମିକାକୁ ଯିବି ଛଳନା ମାଧ୍ୟମରେ, କିନ୍ତୁ ସେଇ ଛଳନା କେବଳ ମଞ୍ଚ ଉପରେ ହିଁ ଜନ୍ମ ହେବ, ମଞ୍ଚ ଉପରେ ହିଁ ଶେଷ ହେବ। ମେକଅପ୍ ପୋଛିବି, ମୁଁ ପୁଣି ମୋର ପୂର୍ବ ସ୍ଥାନକୁ ଫେରି ଆସିବି। ଏଇଟା ହେଉଛି ମୋ ପ୍ରିନ୍ସିପଲ୍।
ସାର୍, ଆପଣ ତ ବହୁତ ନାଟକ ଅଭିନୟ ବି କରିଛନ୍ତି। ଆଗରୁ ଅଳ୍ପ ଅଳ୍ପ କଲେଜରେ ପଢ଼ାଇଲା ବେଳେ ମଧ୍ୟ ଅଳ୍ପ କରୁଥିଲେ, ଆମେ ଥିଲାବେଳେ ଏତେ ଆକ୍ଟିଂ କରୁନଥିଲେ। ମୁଦ୍ରା ରାକ୍ଷସରେ ବି କରିଥିଲେ।
ମୁଦ୍ରା ରାକ୍ଷସର ହିଁ ଆରମ୍ଭ 2007ରୁ।
କରିଥିଲେ। ଆଉ ତାପରେ ସାର୍, ତାପରେ ଆପଣ କଣ୍ଟିନ୍ୟୁଅସଲି ଆକ୍ଟିଂ କରୁଛନ୍ତି, କିନ୍ତୁ ଡାଇରେକ୍ସନ୍ କାମ ଗୁଡ଼ା ବେଶୀ। ଆପଣ ବଡ଼ ବଡ଼ ସବୁ ପ୍ଲେ, ତଟ ନିରଞ୍ଜନା, ଜୟଦେବ ଭଳିଆ ବହୁତ ବଡ଼ ବଡ଼ ପ୍ଲେ ଆପଣ କରିଛନ୍ତି। 30-40 ଆର୍ଟିଷ୍ଟ।
75 ଆର୍ଟିଷ୍ଟ ଥିଲେ ଶ୍ରୀ ଜୟଦେବରେ।
ମ୍ୟୁଜିସିଆନ୍ ବି ସେତେବେଳେ ରାମହରି ସାର୍ ଆରମ୍ଭ କରି ମାନେ କଲେଜରେ ସବୁ ବଡ଼ ବଡ଼ ଲୋକମାନେ ସେଥିରେ ମ୍ୟୁଜିସିଆନ୍ ଭଳିଆ ଆମେ ଦେଖିଛୁ। ତେବେ ସାର୍, ଆପଣଙ୍କ ଜୀବନରେ ସେଟା ତ କହିବା ଭୁଲ ହେବ ଯେ ଗୋଟେ ବାପାର ସବୁ ଛୁଆ ତାର ସମାନ, କିନ୍ତୁ ଫିର୍ ବି ତା ଭିତରେ ଆପଣ କେଉଁ ନାଟକରେ ବେଶୀ ଆତ୍ମତୃପ୍ତି ପାଇଛନ୍ତି?
ଶୁଣ, ମୁଁ ଲାଇଫରେ ସବୁ ଚ୍ୟାଲେଞ୍ଜ ଗୁଡ଼ାକ ପଜିଟିଭ୍ ୱେରେ ନେଇଛି। ମୁଁ ଆରମ୍ଭ କରୁଛି ପ୍ରଥମରୁ। ପ୍ରଥମ ଯେତେବେଳେ ନାଟକ ଲେଖିବା କଲେଜରେ ଆସିକି, କଲେଜ କଥା କହୁଛି, ଲେଖିବା ଆରମ୍ଭ କଲି କାହିଁକି? କଲେଜରେ ଟିଚିଂ ଦେଉଥିଲି, ଘରକୁ ଯାଉଥିଲି, ଠିକ୍ ଅଛି, କିନ୍ତୁ କଲେଜରେ ନାଟକ ଲେଖିବା ଆରମ୍ଭ କଲି। ଲାଲା ଖଣ୍ଡୁଆଳ ଦୁଇ ଜଣ ଧରିଲେ ଯେ ଆମେ ଗୋଟେ ଫାଇନାଲ୍ ଇୟର୍ ପିଲା, ଆମେ ଗୋଟେ ନାଟକ ନେଇକି ଯିବୁ।
ଲାଲା ମାନେ ଲାଲା?
ଲାଲା ବୀରେନ ରାୟ ଖଣ୍ଡୁଆଳ, ଯେ ଯିବୁ ଆମେ ରାଉରକେଲା ଲୋକନାଟକ ମହୋତ୍ସବକୁ, ଗୋଟେ ନାଟକ ଲେଖନ୍ତୁ। ସେତେବେଳେ ଦେବପ୍ରସାଦ ଦାସ, ଓଡ଼ିଶୀ ଡ୍ୟାନ୍ସର ଯେଉଁ ଦେବପ୍ରସାଦ ଦାସ ସାର୍ ଥିଲେ, ତାଙ୍କରି ଜୀବନୀକୁ ଅନୁପ୍ରେରଣା ଭାବରେ ନେଇକି ମୋ ଜୀବନୀ କିଛି ମିଶେଇକି, କାରଣ ସିଏ ବି ଥିଲେ ଗୋଟେ ଜମିଦାର ବଂଶର ପିଲା, ମୁଁ ବି ଥିଲି ଗୋଟେ ଜମିଦାର ବଂଶର ପିଲା, ସେଇ କାହାଣୀକୁ ନେଇ ଗୋଟେ ନାଟକ ଲେଖିଥିଲି ନାଟୁଆ, ଯେଉଁଟାକି 2015ରେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଲା। ଏବଂ ସେଇଟା ସେତେବେଳେ ଏତେ ଫ୍ଲୋରିସ୍ ହେଲା ସାରା ଓଡ଼ିଶାରେ, ଦିଲ୍ଲୀ, କଲିକତା, ବମ୍ବେ ସବୁଆଡ଼େ ଅଭିନୟ ବି ବହୁତ ଜାଗାରେ ହେଲା ବହୁତ। ସେଇଟା ମୋତେ ନାଟ୍ୟକାରର ପରିଚୟ ଦେଲା ସେ ନାଟକ। ସିଏ ହେଲା ନାଟକ ଲେଖା ଆରମ୍ଭ। ନିର୍ଦ୍ଦେଶନା କେମିତି ଆରମ୍ଭ ହେଲା? ନିର୍ଦ୍ଦେଶନା ଆରମ୍ଭ ହେଲା ହଠାତ୍ ସଙ୍ଗୀତ ନାଟକ ଏକାଡେମୀରେ ଥିବା ଧୀରେନ ପଟ୍ଟନାୟକ ମୋତେ ଡାକି କହିଲେ, ଏ ବର୍ଷ ୱାର୍କସପ୍ କରିବା ଆଉ ତୁମେ ତା ଦାୟିତ୍ୱ ନିଅ। ମୁଁ କହିଲି, ମୁଁ କେବଳ ସାମାର ଭ୍ୟାକେସନ୍ ନହେଲେ ମୁଁ ଛୁଟି ନେଇକି ଯାଇ କରିପାରିବିନି। ତେଣୁ ସେମାନେ ସିଫ୍ଟ କରେଇଲେ ସାମାର ଭ୍ୟାକେସନ୍। ଫାଷ୍ଟ ୱାର୍କସପ୍ କଲି ରାଉରକେଲାରେ। ତେଣୁ ସେଠି ନାଟକ ଲେଖିବା ପୁଣି ଦରକାର ପଡ଼ିଲା। ସେଇଠୁ ନାଟକ ଆରମ୍ଭ ହେଲା ଜନନୀ ଜନ୍ମଭୂମିଶ୍ଚ। ତାପରେ ବାରିପଦା ୱାର୍କସପ୍ ହେଲା, ତାପରେ ଫୁଲବାଣୀ ୱାର୍କସପ୍ ହେଲା, ଆରମ୍ଭ ହେଲା ଆଦ୍ୟ ଅଧୁନା ଭବିତବ୍ୟ। ଏମିତି ଭାବରେ ଆରମ୍ଭ ହେଲା ଅଭିନୟଟାକୁ। କାହିଁକି ମୁଁ ଅଭିନୟକୁ ଆସିଲି? ତମରି ସମୟର କଥା। ସେତେବେଳେ ମୋର କିଛି ଆଣ୍ଟି ଗ୍ରୁପ୍ ତିଆରି ହେଇଗଲେ କଲେଜରେ, ଅନନେସେସରି। ସେମାନେ ଗୋଟେ କମେଣ୍ଟ ସବୁବେଳେ କହିଲେ, ଇଏ ମାଷ୍ଟର ଖାଲି ପାରା ଭଳି କ୍ଲାସ୍ ରୁମ୍ରେ ଗୁମୁରୁ ଗୁମୁରୁ କରିବ ସିନା, ମଞ୍ଚ ଉପରକୁ ଯିବାର ଅଭିଜ୍ଞତା ମାନେ ଦମ୍ ନାହିଁ। ସେଇଠୁ ଆରମ୍ଭ କଲି ଗ୍ରୁପ୍ ବର୍ଣ୍ଣାଳୀ ଥିଏଟର୍ସ ଏବଂ ଫାଷ୍ଟ ପ୍ରଡ଼କ୍ସନ୍ ଥିଲା ମୁଦ୍ରା ରାକ୍ଷସ ଏବଂ ଚାଣକ୍ୟ ଭୂମିକାରେ ଅଭିନୟ କଲେ। ସେଇ ଯେଉଁ ଅଭିନୟ କଲି, ହଁ, ମୁଁ ଏଠିକି ଆସିବା ପୂର୍ବରୁ ମୁଁ ତ କହିଛି ଗାଁରେ ଅଭିନୟ କରୁଥିଲି, ମାମୁଁ ଘରେ ଅଭିନୟ କରୁଥିଲି ଏବଂ ଏଠି ଆସି ମଧ୍ୟ ଶତାବ୍ଦୀର କଳାକାରରେ ମୁଁ ଦୁଇଟି ପ୍ଲେ କରିଛି, ମେଷ ଓ ରାକ୍ଷସ। ସେଥିରେ ଅଶ୍ରୁ ଥିଲା ମୋର କୋ ଆକ୍ଟର, କରିଛି। ସେତେବେଳେ ମୁଁ ତ ଏଠି ଜଏନ୍ କରିନଥିଲି। ଏଠି ଜଏନ୍ କଲା ପରେ ମୁଁ ବି ଶତାବ୍ଦୀର କଳାକାର ଛାଡ଼ିଦେଲି ଏବଂ ସମ୍ପୂର୍ଣ୍ଣ ଭାବରେ ଟିଚିଂରେ ପଶିଲି। କାହିଁକି ନା ମୋତେ ଲାଗିଲା, ହଁ, ସେତେବେଳେ ସିରିଆଲ୍ ବି ଗୋଟେ କରୁଥିଲି, ତୁଠ ବଣିଜ ବୋଲି, ଦୂରଦର୍ଶନର ଫାଷ୍ଟ ସିରିଆଲ୍ ସେଇଟା, ଫାଷ୍ଟ ସିରିଆଲ୍ 14 ଏପିସୋଡ଼। ସେଥିରୁ ଅଭିନୟ କରୁଥିଲି, ଚାରିଟା ଏପିସୋଡ଼ କରିଥିଲି।
ଆପଣ ଅଭିନୟ
ଜଏନ୍ କଲା ପରେ ସେଠି ଛାଡ଼ିଦେଲି।
ଆପଣ ସାର୍ ଗୋଟେ ନିର୍ଦ୍ଦେଶନା ବି ଦେଉଥିଲେ କେଉଁ ସିରିଏଲ୍?
ହଁ, ନିର୍ଦ୍ଦେଶନା ଦେଉଥିଲି ଟିକେ ଖରା ଟିକେ ଛାଇ।
ଟିକେ।
ସେଇଟା ବି 22ଟା ଏପିସୋଡ଼ ପର୍ଯ୍ୟନ୍ତ ମୁଁ DD 1ରେ ବାଜୁଥିଲା ସେତେବେଳେ, ସେଇଟା ନମ୍ବର 1ରେ ଥିଲା।
DD1।
ସେଇଟା ମୋ ଲେଖା ନାଟକ ବି ଥିଲା। ଏନିୱେ, ତ ଏମିତି ଭାବରେ କରୁଥିଲି, କିନ୍ତୁ ମୁଁ ତାପରେ ଆଉ ଅଭିନୟ ଜଗତକୁ ଆସିନଥିଲି। କିନ୍ତୁ ଏଇ ଯେତେବେଳେ ମୋତେ ଟିଜ୍ କରାଗଲା, ଯେମିତି ଗୋଖର ସାପ ପଛରେ ମାରିଲେ ସେ ଫଁ କରେ, ସେମିତି ମୁଁ ଭାବିଲି ଆରେ ସତ କଥା ତ, ମୁଁ ଅଭିନୟ କଲି। ସେଇ ଯେଉଁ ଅଭିନୟ ଚାଲିଲା, ତାପରେ ତଟ ନିରଞ୍ଜନା, ତାପରେ ପରେ ପରେ ତ ଇଡ଼ିପସ୍, କେତେ କେତେ ବଡ଼ ବଡ଼ ପ୍ଲେ ଚାଲିଛି ଏବଂ ତାପରେ ମୋର ବି ଲେଖା ଚାଲିଲା। ଆଉ ଗୋଟେ କଥା ତ, ଏଇଭଳି ନାଟକ ମୁଁ ଲେଖୁଥିଲି, ଜନନୀ ଜନ୍ମଭୂମି।
ଆପଣଙ୍କୁ କୋଉଟା ବେଶୀ ଆନନ୍ଦ ଦେଇଛି?
କହିସାରେ, ଟିକେ ଖାଲି ଚାଲିଯାଉ, ମୁଁ ଖାଲି ଚ୍ୟାଲେଞ୍ଜ ଗୁଡ଼ା କହିଯାଏ। ରିଟାୟାର୍ଡ଼ କଲାବେଳେ ଅଜିତ ସାର୍ ଆଉ ବିଜୟ ମିଶ୍ର ଦିନେ କେଉଁଠି ଗପୁଥିଲେ ମୁଁ ଜାଣିନି, କିନ୍ତୁ ସେମାନେ ମୋ ଉପରେ ଗୋଟେ ମନ୍ତବ୍ୟ ଦେଲେ ଯେ ଅଜିତ ସାର୍ କହିଲେ ଯେ ମୁଁ ଏଠୁ ଚାଲିଗଲା ପରେ ଏଠି ଖାଲି ଜୟ ଶ୍ରୀରାମ ହେବ, ଏବଂ ବିଜୟ ମିଶ୍ର କହିଲେ ନବୀନ ବାବୁ ସିନା ମହାଭାରତକୁ ନେଇ ନାଟକ ଲେଖିବେ, ରିଏଲିଷ୍ଟିକ୍ ପ୍ଲେ ଲେଖିପାରିବେନି। 12 ମସିହାରେ ରିଟାୟାର୍ଡ଼ କଲି, ଫାଷ୍ଟ ପ୍ଲେ ଲେଖିଲି ଚିହ୍ନା ପୃଥିବୀ ଅଚିହ୍ନା ଘର, ଏବଂ ସେଇଥିରେ ବିଜୟ ମିଶ୍ର ସାର୍ଙ୍କୁ ଗେଷ୍ଟ କରିକି ଡାକିଲି, କିନ୍ତୁ କହିଦେଲି ମୁହଁରେ ଯେ ଆପଣ କହିଥିଲେ ବୋଲି ଏ ନାଟକ ଲେଖିଛି। ସିଏ ଆସିଲେ ନାହିଁ, କିନ୍ତୁ ନାଟକର ସଫଳତା ଦେଖି ପରଦିନ ମୋତେ ଫୋନ୍ କରି କହିଲେ ଏଟା ନେକ୍ସଟ ଟାଇମ୍ କଲେ ମୁଁ ଯିବି। ତାପରେ ସିଏ ଅବଶ୍ୟ ଆସିକି ଦେଖିଛନ୍ତି। ସେଇଠୁ ନାଟକ ହେଲା, ରିଏଲିଷ୍ଟିକ୍ ପ୍ଲେର ଲେଖା ଆରମ୍ଭ ହେଲା। ଅବଶ୍ୟ ତା ଆଗରୁ ମୁଁ ରିଏଲିଷ୍ଟିକ୍ ପ୍ଲେ ଲେଖିଛି, ଯେଉଁଟା ତମେ କରିଛ ସବୁ, ସେଇଟା ହେଉଛି ସ୍ୱାଭିମାନ। ସ୍ୱାଭିମାନ।
ଆଉ ଏନ୍ ଗ୍ୟାବ୍ରିଡନ୍ ସାର୍?
ନା, ସେଟା ଏନ୍ ଗେବ୍ରିଡନ୍ ମୋ ଲେଖା ନୁହେଁ। ଆହୁରି ଅନେକ ନାଟକ ଅଛି, କିନ୍ତୁ ସିଏ ଦେଖିନାହାନ୍ତି ସେଗୁଡ଼ା, ସେଟା କ୍ଲାସରୁମ୍ ପ୍ରଡକ୍ସନ୍ ସବୁ ଥିଲା। ଯାହା ବି ହଉ, ଏମିତି ଭାବରେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ନେଇକି ମୁଁ ଆଗକୁ ଆଗେଇଛି। ମୁଁ ରିଏକ୍ଟିଭ୍ ହେଇନାହିଁ, ପଜିଟିଭ୍ ସେନ୍ସରେ ସବୁବେଳେ ସବୁ କଥାକୁ ଗ୍ରହଣ କରିଛି ଏବଂ ସଫଳତା ମଧ୍ୟ ପାଇଛି। ଯେମିତି ଆଉ ଟିକେ ଆଗରୁ ତୁମେ କହୁଥିଲ ଶ୍ରୀ ଜୟଦେବ ନାଟକ, ଶ୍ରୀ ଜୟଦେବ ନାଟକ ଯେତେବେଳେ ମୋତେ ଦିଆଗଲା, ସଙ୍ଗୀତ ନାଟକ ଏକାଡେମୀ ମୋତେ ଦେଲା, ପ୍ରତିଦିନ ଖବରକାଗଜରେ ଛଦ୍ମ ନାମରେ ସବୁ ମୋ ଏଗେନଷ୍ଟରେ ବାହାରିଲା, ସଙ୍ଗୀତ ନାଟକ ଏକାଡେମୀ ଏ ସଙ୍ଗୀତ ମହାବିଦ୍ୟାଳୟ ଏଗେନଷ୍ଟରେ ବାହାରିଲା ଯେ ତାଙ୍କୁ କାହିଁକି ଦିଆଗଲା, ନବୀନବାବୁଙ୍କର କ'ଣ ଅଭିଜ୍ଞତା ଅଛି କରିବେ। କିନ୍ତୁ ସେଇ ପ୍ଲେ ଯେତେବେଳେ ମଞ୍ଚରେ ଅଭିନୀତ ହେଲା, କାହା କଥା କହିବି, ନିଜେ ବିଜୟ ମହାନ୍ତି, ଅଜିତ ଦାସଠୁ ଆରମ୍ଭ କରି ସେତେବେଳେ ଆମର ଯେଉଁ ପ୍ରିନ୍ସିପାଲ୍ ଥିଲେ, କ'ଣ ତାଙ୍କ ନାଁ, ଶରତ ପୂଜାରୀଠୁ ଆରମ୍ଭ କରି ବହୁ ବଡ଼ ବଡ଼ ଲୋକ ସବୁ କହିଲେ ଯେ ଆମେ ଦେଖିଥିଲୁ ଅନ୍ନପୂର୍ଣ୍ଣାରେ ଏ ନାଟକ, ଆଉ ଆଜି ଦେଖିଲୁ ଏଇ ନାଟକ, ସଙ୍ଗୀତ ନାଟକ ସଙ୍ଗୀତ ମହାବିଦ୍ୟାଳୟ ନହେଲେ ଏ ନାଟକ କରିବା ସମ୍ଭବ ନୁହଁ। ଆଉ ତୁମେ ବି ନିଜେ ବି ସେଥିରେ ଅଭିନୟରେ ଅଂଶଗ୍ରହଣ କରୁଥିଲ। 75 ଆର୍ଟିଷ୍ଟ ରବୀନ୍ଦ୍ର ମଣ୍ଡପ ଷ୍ଟେଜ୍ ଉପରେ ଥିଲେ। ମନେ ଅଛି, ହୁଇସିଲ୍ ପକେଇକି ମୁଁ କଣ୍ଟ୍ରୋଲ କରୁଥିଲି ରିହର୍ସାଲ୍। ତ ଈଶ୍ୱର ସେ କୃପା ଦେଇଛନ୍ତି, କିନ୍ତୁ ତା ପଛରେ ବହୁତ ଅଭିଜ୍ଞତା ବି ମୁଁ ପାଇଛି। ଯେମିତି ତଟ ନିରଞ୍ଜନା, ତଟ ନିରଞ୍ଜନା ୱାନ୍ସ ଅପନ୍ ଏ ଟାଇମ୍ ମୋତେ ସମସ୍ତେ ମନା କଲେ କରିବା ପାଇଁ। ଇଭିନ୍ ବିଜୟ ମିଶ୍ର ମଧ୍ୟ କହିଲେ ଯେ ବିରୁଡ଼ି ବସାରେ ହାତ ମାରଣି ନବୀନ, ଅସମ୍ମାନିତ ହେବ। ମୁଁ ତାଙ୍କୁ କହିଥିଲି, ଅସମ୍ମାନକୁ ଡରେ ସିଏ ଯାହାର ସମ୍ମାନ ଥାଏ। ମୋର ସମ୍ମାନ ନାହିଁ, ଆତ୍ମସମ୍ମାନ ନାହିଁ, ନାଟକ ଆଗରେ ମୁଁ ଅତି କ୍ଷୁଦ୍ରାତି କ୍ଷୁଦ୍ର, ତେଣୁ ଅସମ୍ମାନକୁ ମୋର ଖାତିର ନାହିଁ। ଅସୀମ ଦାଦା କହିଲେ, "Nabin, please take care of it. Bijay ନାଟକ ଲେଖିନି, କବିତା ଲେଖିଛି।" ଅଜିତ ସାର୍ ଯାହା କହେ ସବୁ ମନେ ଅଛି, କିନ୍ତୁ ମୁଁ ସବୁ କଥା କହିଲେ ରାତି ପାଇବ। ଏବଂ ସେଇଠି ଦେଖିକି ନାଟକ ବିଜୟ ମିଶ୍ର ମଞ୍ଚ ଉପରେ ଯେତେବେଳେ ମୋତେ କୋଳେଇ ପକେଇ କାନ୍ଦିକି କହିଲେ, "ଆହୁରି କର, ଦେଖିବାକୁ ଇଚ୍ଛା ହେଉଛି," ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି। ମୁଁ କହିଲି, "ସାର୍, ଆପଣ ଲେଖିଥିବା ଏଇ ନାଟକ ଆପଣଙ୍କ ପାଇଁ ବିରୁଡ଼ି ବସା ହେଇପାରେ, ମୋ ପାଇଁ ସେଇଟା ମହୁ ଫେଣା। ଆପଣ ସିନା ବିରୁଡ଼ି ବସା ସହିତ କାମ କରିଛନ୍ତି, ମୁଁ ମହୁ ଫେଣା ସହିତ କାମ କରେ, ତେଣୁ ମୁଁ ମହୁ ପାଇଛି।" ଯଦି ତମେ ମାନେ ଯେଉଁଟାକୁ ଆମେ କହୁ ପ୍ରକୃତି, ପ୍ରକୃତିର ନିୟମକୁ ଯଦି ବୁଝିବାକୁ ଚେଷ୍ଟା କରିବ, ତାହେଲେ ପ୍ରକୃତି ସହିତ ଆଉ ସଂଘର୍ଷ ହେବ ନାହିଁ।
ସାର୍, ଆଉ ଗୋଟେ କଥା ମନକୁ ବର୍ତ୍ତମାନ ଆସିଲା ଯେ ଆପଣ ଆକ୍ଟର ହିସାବରେ ନା ଜଣେ ଡାଇରେକ୍ଟର ହିସାବରେ ନା କେଉଁ ହିସାବରେ ଆପଣଙ୍କୁ ବେଶୀ କମ୍ଫର୍ଟେବଲି ଭଲ ଲାଗେ କାମ କରିବା ପାଇଁ ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ସ୍ଥିତିରେ ତ ମୋତେ ଅଭିନୟ କରିବାକୁ ମଜା ଲାଗୁଛି। ତା କାରଣ ଅଛି। କାରଣ ଡିରେକ୍ସନ୍ ବର୍ତ୍ତମାନ ଭାରି କଷ୍ଟକର ବ୍ୟାପାର ହେଇଗଲାଣି। କଷ୍ଟକର ବ୍ୟାପାର ଏଇଥିପାଇଁ, ଅନନେସେସରି ଟେନସନ୍। ଆଉ ମୁଁ ତ 30-40 ଆର୍ଟିଷ୍ଟକୁ ନେଇ କାମ କରିଛି। ଏବେ 5 ଜଣ 10 ଜଣ ଆର୍ଟିଷ୍ଟକୁ ଆଣିଲେ ବି ତୁମେ ଠିକ୍ ସମୟରେ ରିହର୍ସାଲ୍ କରିପାରୁନ। ମୋର ସୁଟିଂ ଅଛି, ମୋର ଡବିଂ ଅଛି, ମୋର ସେଠି ଫିଲ୍ମ ଅଛି, ମୋର ସେଠି ଅମୁକ ଅଛି, ମିଛରେ ବି କହିକି ଖସି ଯାଉଛନ୍ତି। ଲାଷ୍ଟ ଗୋଟେ ପ୍ଲେ କଥା କହୁଛି, ଗୋଟେ କ୍ୟାରେକ୍ଟର ପାଇଁ ତିନିଟି ଝିଅ ଚେଞ୍ଜ କଲି। 2 ଦିନ ଆସିବେ, କ'ଣ ନା ମୋର ସୁଟିଂ ଅଛି, ମୁଁ ଯାଇପାରିବିନି। ଆରେ, କମିଟମେଣ୍ଟ ନାହିଁ। ତେଣୁ ଡିରେକ୍ଟର ହିସାବରେ ତୁମର ସବୁବେଳେ ଟେନସନ୍, ରିହର୍ସାଲ୍ କେତେବେଳେ ହେବ, ଏଇଟା କ'ଣ ଆସିବ, ସେଟା କ'ଣ ଆସିବ, ସେଟା କ'ଣ କରିବ, ତ BP high ହେଇଯାଉଛି। ଆକ୍ଟିଂରେ କିଛି ପ୍ରୋବ୍ଲେମ୍ ନାହିଁ। ସ୍କ୍ରିପ୍ଟ ଧରିଲ, ଘୋଷିଦେଲ, ଡିରେକ୍ଟର ଆଉ ଜଣେ, ନିଜ କାମ କଲ, ସିଏ ଯାହା ବତେଇଲେ ଗଲ, ରିହର୍ସାଲ୍ କଲ, ଆସିଲ ବିନ୍ଦାସ, ଆଉ ଏନ୍ଜୟ ବି କରିହେଉଛି।
ବର୍ତ୍ତମାନର ଯେଉଁ ଯୁବପିଢ଼ି, ଯେଉଁ ସମସ୍ତେ ଚାହୁଁଛନ୍ତି କେମିତି ରାତାରାତ କେମିତି କ'ଣ।
ନା, ସର୍ଟକଟ୍ ରାସ୍ତା କେଉଁଥିରେ ନାହିଁ।
ମାନେ ସେମାନଙ୍କୁ କହିବେ ଯେ
ଶୁଣ, ଶୁଣ। ଶୁଣ, ମୁଁ ତୁମକୁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ରାବଣ, ତୁମେ ମନେ ଥିବ ରାମାୟଣ, ଯେତେବେଳେ ରାମଙ୍କୁ ଧରିକି ବିଶ୍ୱାମିତ୍ର ଗଲେ, ତାକୁ ପଚାରିଲେ ଯେ ସର୍ଟକଟ୍ ବାଟରେ ଯିବ ନା ବୁଲିକି ଯିବ? ନା, କାହିଁକି ଆପଣ ଏ କଥା କହୁଛନ୍ତି? ନା, ସର୍ଟକଟ୍ ବାଟରେ ଗଲେ ଶୀଘ୍ର ପହଞ୍ଚିଯିବା, କିନ୍ତୁ ତାଡ଼କା ଅଛି, ଆଉ ବୁଲାଣି ରାସ୍ତାରେ ଗଲେ ବହୁତ ସମୟ ଲାଗିବ। ସିଏ କହିଲେ, ମୁଁ ସର୍ଟକଟ୍ ରାସ୍ତାରେ ଯିବି। ସିଏ ଏଇଥିପାଇଁ କହିଥିଲେ ଯେ ମୁଁ ତାଡ଼କାକୁ ମାରିବି। ହେଲା, କିନ୍ତୁ ଏଠି ସର୍ଟକଟ୍ ବାଟ ଆମେ ତାଡ଼କା ପାଇଁ ନୁହଁ, ଐଶ୍ୱର୍ଯ୍ୟ ପାଇଁ। ତାଡ଼କା ସେଠି ତାଡ଼କା ଥିଲା ଗୋଟେ ହର୍ଡଲ୍, ଏଠି କିନ୍ତୁ ସର୍ଟକଟ୍ରେ ଆମେ ଯିବୁ କ'ଣ ପାଇଁ? ପ୍ରାଚୁର୍ଯ୍ୟ ପାଇବୁ, ଅର୍ଥ ପାଇବୁ, ସମ୍ମାନ ପାଇବୁ, ସିନେମାରେ ମୁହଁ ଦେଖେଇବୁ। କିନ୍ତୁ ସେଇଟା କେତେ ଦିନ, କେତେ ଦିନ? ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରିରେ ଅନସିକ୍ୟୁର୍ଡ଼ କିଏ ଫିଲ୍ କରୁଥାଏ ବେଶୀ, ସିଏ ହେଉଛି ଅଭିନେତା ଦଳ, ଅଭିନେତା ଅଭିନେତ୍ରୀ ଦଳ।
କାହିଁକି ସାର୍?
କାହିଁକି? ଏଇ ପାଇଁ, ବାଟ ଠିକ୍ ନାହିଁ, ନିଜର ମୂଳଦୁଆ ତିଆରି କରିନାହାନ୍ତି। ଆଜି ମୁଁ କହୁଛି ଏବଂ ମୁଁ କହୁନି, ଏଇଟା କୁହା ହେଇକି ଆସିଛି ଯେ theatre is the mother of all this type of performing art. ତୁମେ ସିନେମା କର, ମୂଳଦୁଆ ଥିଏଟରରେ ହେବା ଦରକାର। ତୁମେ ସିରିଆଲ କର, ମୂଳଦୁଆଟା ଥିଏଟରରେ ହେବା ଦରକାର। କିନ୍ତୁ ଥିଏଟର ହେଲେ ବଡ଼ ଜିନିଷ ହେଉଛି investment of time and yourself, to sacrifice yourself first. କାରଣ ନାଟକରେ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ତୁମେ ଯଦି ଏଠୁ ପାସ୍ କଲ ତାହେଲେ ଯିବ। ଏଠି ତ ପରୀକ୍ଷା କି ଫେସ୍ କରିବାକୁ ସମୟ ନାହିଁ, ଆଉ କ'ଣ ଆଉ ତିଆରି ହେବ କେମିତି? କଥା ହେଉଛି, ଥରେ ତିଆରି ହେଇଗଲେ, ଗୋଟେ ଆର୍ଟିଷ୍ଟ ଯଦି ନିଜକୁ ଅଭିନୟ କରିବା ପାଇଁ ବଡି, ମାଇଣ୍ଡ ଆଣ୍ଡ ଭଏସ୍ରେ ତିଆରି କରିଦେଲା, ସେ ଯେକୌଣସି ଚରିତ୍ରକୁ ଟ୍ରାନ୍ସଫର୍ମ କରିପାରିବ। କିନ୍ତୁ ସିଏ ଯଦି ତିଆରି ନହେଲା, ତାହେଲେ ଯେଉଁ ଚରିତ୍ର ଦିଆଯିବ ସେଇ ଚରିତ୍ରରେ ହିଁ ରହିଲା ସିଏ, ଦ୍ୱିତୀୟ ଚରିତ୍ର ତା ପାଇଁ ନାହିଁ। ପୁଣି ଆଉ ଥରେ ତାକୁ ଲର୍ନ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରୁଛୁ ବା ଆମ ଥିଏଟର ପିପୁଲ୍ କ'ଣ କରୁଛୁ ନା, ଆମ ବଡି ତିଆରି ହେଇକି ଅଛି, ଯେଉଁ କ୍ୟାରେକ୍ଟରରେ ତିଆରି କରିଦେଲା, ଆମ ବଡି ଲାଙ୍ଗୁଏଜ୍ ସେଇଆ ହେଇଗଲା, ଆମ ଫେସିଆଲ୍ ଏକ୍ସପ୍ରେସନ୍ ସେଇଆ ହେଇଗଲା, ଆମ ଭଏସ୍ ବି ସେଇଆ ହେଇଯିବ ଅଟୋମେଟିକ୍। ତୁମେ ଦେଖ, ଯେତେ ଥିଏଟର ଆର୍ଟିଷ୍ଟ ଜଣା ପଡ଼ିଯିବେ ତାଙ୍କ ଅଭିନୟରୁ। ପ୍ରୋବ୍ଲେମ୍ ହେଉଛି ସେଇଠି, ଆଗେ ନିଜକୁ ତିଆରି କରିବା ଦରକାର। ସିଏ ଚାଷୀ ହଉ କି ସେ ରୋଷେଇଆ ହଉ, ରୋଷେଇଆ ମୁଁ ଡାଲି ଏମିତି କରିବି, ଶାଗ ଏମିତି କରିବି, ସେମିତି ନୁହଁ, ପ୍ରୋସେସଟା ଜାଣିବା ଦରକାର। ପ୍ରୋସେସ୍ ଥରେ ଜାଣିଲେ ସେ କେଉଁଟା କେମିତି କରିବ, କେଉଁଥିରେ କ'ଣ ପଡ଼ିବ, ସିଏ ଆପେ ତିଆରି କରିବ, ଆପେ ଇନଭେଷ୍ଟିଗେଟ୍ କରିବ, ଆପେ କ୍ରିଏଟିଭିଟି ତା ଭିତରକୁ ଆଣିବ, ନଭେଲିଟି ଆଣିବ। ଆଉ ଯଦି ତୁମେ ନିଜେ ତିଆରି ହେଇନ, ତୁମେ କରିବ କ'ଣ? ସେଇଆ ହେଉଛି ଅସୁବିଧା। କାରଣ ସିନେମାରେ ଆଉ ତୁମକୁ ଶିଖେଇବା ପାଇଁ ସମୟ ନାହିଁ। ସେଠି ପାର୍ ମିନିଟ୍ ପଇସା ଖର୍ଚ୍ଚ ହେଉଛି। କ୍ୟାମେରା ଅନ୍ ହେଲା ମାନେ ତୁମକୁ ପ୍ରଡ଼କ୍ଟ ଦେବାକୁ ପଡ଼ିବ। କିନ୍ତୁ ଏଠି ଆମ ପାଖରେ ବାସ୍, ଏଠି ଆମ ପାଖରେ ସମୟ ଅଛି, ମାସେ, 2 ମାସ, 3 ମାସ, ଆମେ ଚାହିଁଲେ 6 ମାସ ବି ରିହର୍ସାଲ୍ କରିପାରିବା।
ପ୍ରିପେୟାର କରି ସେଠି ଯିବାର।
କିନ୍ତୁ ସମୟ ଦେବା ଦରକାର ତ। ତୁମେ ସମୟ ନଦେଲେ କିଛି ହେବନି।
ସାର୍।
ଯୁବପିଢ଼ିକି ଗୋଟିଏ ବଡ଼ କଥା ମୋର କି patience, work hard, nothing shortcut to reach the height. ଆଉ ଗୋଟେ କଥା, ପଇସା ପଛରେ ଦୌଡ଼ିଲେ ପଇସା ଆସେନି। ନିଜେ କନଫିଡେଣ୍ଟ ହେଲେ ପଇସା ଆପେ ଫେରିକି ଆସେ, ଆପେ ବୁଲିକି ଆସେ।
ଆମେ ଆଜି ଆମର ଗୁରୁ ନବୀନ ସାର୍ଙ୍କ ପାଖରୁ ବହୁତ କଥା ଶୁଣିଲୁ। ସାର୍ଙ୍କର ପିଲାବେଳର କଥା, ସାର୍ଙ୍କର ନାଟକ ଭିତରକୁ କେମିତି କ'ଣ ପ୍ରବେଶ, ପ୍ରଥମ ନାଟକ ତାଙ୍କର କ'ଣ, କେମିତି ମାମୁଁ ଘର ଗାଁରୁ ସେ ଇନ୍ସପାୟାର ହେଇକି ମାମୁଁ ଘର ଗାଁରେ ନାଟକ କରିକି ଆସିକି ସଙ୍ଗୀତ ମହାବିଦ୍ୟାଳୟରେ ନାଟକ ବିଭାଗର ମାନେ ଅଧ୍ୟାପକ, ଅଧ୍ୟାପକରୁ ମୁଖ୍ୟ ଅଧ୍ୟାପକ, ପୁଣି ପ୍ରିନ୍ସିପାଲ, ଏମିତି ହେଇକି ସାର୍ଙ୍କର ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ ନାଟୁଆ ଜୀବନ ହିସାବରେ ଗାଡ଼ି ଚାଲିଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସାର୍ଙ୍କର ଗାଡ଼ି ଏମିତି ଚାଲୁଥାଉ, ସାର୍ ଏମିତି ଖୁସିରେ ଖୁସିରେ ନାଟକ କରୁଥାନ୍ତୁ। ବହୁତ ବଢ଼ିଆ ସେ ଆମେ ମୁଁ ବହୁତ ଖୁସି ସାର୍ଙ୍କୁ ପାଇକି। ପୁଣି ଭବିଷ୍ୟତରେ ସାର୍ଙ୍କ ପାଖରେ ଏମିତି ବାରମ୍ବାର ବାରମ୍ବାର ନୂଆ ନୂଆ କଥା ଶିଖୁଥିବା, ଜାଣୁଥିବା, ଆପଣମାନଙ୍କ ପାଖରେ ପହଞ୍ଚୁଥିବା। ଧନ୍ୟବାଦ।
ନମସ୍କାର। ଆପଣଙ୍କ ର ସ୍ନେହ, ଶ୍ରଦ୍ଧା ଏବଂ ପ୍ରୀତି ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ମୋ ଛାତ୍ରମାନଙ୍କ ପାଖରୁ ଯେଉଁ ସ୍ନେହ ମୁଁ ପାଇଛି, ଯେଉଁ ଶ୍ରଦ୍ଧା ମୁଁ ପାଇଛି, ଯେଉଁ ଭଲ ପାଇବା ପାଇଛି, ତାକୁ ଆଜି ଭୁଲି ପାରୁନି।